ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଦୁର୍ଜନତୈଲା ଗ୍ରାମପଞ୍ଚାୟତର ମାଲିଦାଦର ଗ୍ରାମରେ ବେଆଇନ ମଦ ବିକ୍ରି ବନ୍ଦ କରିବା ପାଇଁ ତେଜିଲେ ମହିଳା। ଏହି ଅଭିଯାନରେ ବୀରମହାରାଜପୁର ବ୍ଲକ ବହଳପଦର ଗ୍ରାମପଞ୍ଚାୟତ ଓ ଦୁର୍ଜନତୈଲା ଗ୍ରାମପଞ୍ଚାୟତର ଚାରିଗୋଟି ଗ୍ରାମର ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଶତାଧିକ ମହିଳା ସାମିଲ ହୋଇଥିଲେ। ପୂର୍ବରୁ ବହଳପଦର ଗ୍ରାମପଞ୍ଚାୟତରେ ବେଆଇନ ମଦ ବିକ୍ରି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ଏହାକୁ ଦେଖି ପଡ଼ୋଶୀ ଦୁର୍ଜନତଲା ଗ୍ରାମପଞ୍ଚାୟତ ମାଲିଦାଦର ଗ୍ରାମର ମହିଳାମାନେ ପଡ଼ୋଶୀ ଗ୍ରାମର ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନଙ୍କ ସାହାଯ୍ୟ ସହଯୋଗରେ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିରେ ମାଲିଦାଦର, ଦାଦରପାଲି, ବଟପାଲି ଓ ଗୌଡ଼ାଗଡ଼ର ମହିଳାମାନେ ଯୋଗ ଦେଇଥିଲେ।
ଯେ ମା ଆସେଜି ଗାଁ ସଂଘ ତାର୍ମାନେ ସବୁ ଏମିତି ଚାରିଖଣ ଗାଁ ମିଶିକିରି ଆମେ ନିଶା ପାନି ସବୁ ବନ୍ଦ କରବାର୍ ଲାଗି ଚାହୁଁଛୁ। ଆର୍ ମାଳଦାଦର, ଆର୍ ଦାଦରପାଳି, ଆର୍ ଗୌଡ଼ଗାଡ଼, ପଟିଆ, ବଟପାଲି, ଏମିତି ଚାରିଖଣ ଗାଁ ମିଶିକିରି ଆମେ ଏଇ ନିଶାମୁକ୍ତକୁ ସବୁ ବନ୍ଦ କରବାର୍ ଲାଗି ଚାହୁଁଛୁ।
ଆମ ଗ୍ରାମ ପାଖରେ ଏକ ମଦଭାଟି ଥିବାରୁ ଆମ ଗ୍ରାମବାସୀ, ଆମ ଆଖପାଖ ଗ୍ରାମବାସୀମାନେ ସେ ମଦ ଭାଟିକୁ ବନ୍ଦ କରିବା ପାଇଁ ଚାହୁଁଛୁ।
ଅନେକ ସମୟରେ ମଦ ପିଇ ପୁରୁଷମାନେ ଘରକୁ ଆସି ପାଟିତୁଣ୍ଡ କରିବା ସହିତ ମାରପିଟ କରୁଛନ୍ତି। ଅଞ୍ଚଳରେ ରହିଥିବା ମଦ ଭାଟି ଓ କୁଚିଆରେ ବିକ୍ରି ହେଉଥିବା ମଦ ବିକ୍ରିକୁ ଦୃଢ ବିରୋଧ କରାଯିବ ବୋଲି କହିଛନ୍ତି ମହିଳାମାନେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।